ବୁଧବାର ସନ୍ଧ୍ୟାରେ ହଠାତ୍ ଓଡ଼ିଶାର ଏକାଧିକ ଜିଲ୍ଲାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଯାହାକି ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଆତଙ୍କ ଖେଳାଇ ଦେଇଛି। ସନ୍ଧ୍ୟା ପ୍ରାୟ 7ଟା 40 ମିନିଟ୍ ସମୟରେ କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକେ ଏହି ଭୂକମ୍ପ ଅନୁଭବ କରିଥିଲେ। ମାଟି ତଳୁ ଏକ ଅଜବ ତଥା ଭୟଙ୍କର ଶବ୍ଦ ଆସିବା ସହ କିଛି ସେକେଣ୍ଡ ପାଇଁ ଘରର ଆସବାବପତ୍ର ଦୋହଲି ଯାଇଥିଲା। ଭୟଭୀତ ହୋଇ ଲୋକେ ନିଜ ଘର ଭିତରୁ ବାହାରି ଖୋଲା ସ୍ଥାନକୁ ଦୌଡ଼ି ଆସିଥିଲେ। ପ୍ରାଥମିକ ରିପୋର୍ଟ ଅନୁଯାୟୀ କଳାହାଣ୍ଡି ଜିଲ୍ଲାର କଲମପୁର, ଜୁନାଗଡ଼, ଧର୍ମଗଡ଼, କୋକସରା, କେସିଙ୍ଗା, ମଦନପୁର, ରାମପୁର, ଭବାନୀପାଟଣାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସେହିପରି ନବରଙ୍ଗପୁର ଜିଲ୍ଲାର କିଛି ଅଂଶ ଏବଂ ନୂଆପଡ଼ା ଜିଲ୍ଲାର ସିନାପାଲି ତଥା ବୋଡେନ ବ୍ଲକରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। କଳାହାଣ୍ଡିର ଜଣେ ସ୍ଥାନୀୟ ବାସିନ୍ଦା ଏହି ଭୟାନକ ଅନୁଭୂତି ବର୍ଣ୍ଣନା କରି କହିଛନ୍ତି, ଠିକ୍ ସନ୍ଧ୍ୟା 7ଟା 40 ମିନିଟ୍ ବେଳକୁ ଆମେ ଛାତ ଉପରେ ବସିଥିଲୁ। ହଠାତ୍ ଏକ ବିକଟାଳ ଶବ୍ଦ ସହ ଘରର ଚଟାଣ ଅର୍ଥାତ୍ ଥରିବାକୁ ଲାଗିଥିଲା। ଆମେ ଭୟରେ ଏପଟ ସେପଟ ହେଇଥିଲୁ। ପରେ ଆମେ ଜାଣିବାକୁ ପାଇଲୁ ଯେ ଆଖପାଖ ଅଞ୍ଚଳର ବହୁ ଲୋକ ମଧ୍ୟ ସମାନ ଭୂକମ୍ପ ଝଟକା ଅନୁଭବ କରିଛନ୍ତି। କମ୍ପନର ତୀବ୍ରତା ବେଶ ଅଧିକ ଥିଲା। ଯଦିଓ ଏହି ଘଟଣାକୁ ନେଇ ଲୋକଙ୍କ ମନରେ ବ୍ୟାପକ ଭୟ ସୃଷ୍ଟି ହୋଇଛି, ତଥାପି ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରୁ ଜୀବନହାନି କିମ୍ବା ବଡ଼ ଧରଣର ସମ୍ପତ୍ତି ନଷ୍ଟ ହେବାର ରିପୋର୍ଟ ଆସିନାହିଁ। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ ପ୍ରଭାବିତ ଅଞ୍ଚଳରୁ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ତେବେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା କେତେ ଥିଲା, ସେ ନେଇ ପାଣିପାଗ ଓ ଭୂମିକମ୍ପ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ଏହାରି ଭିତରେ ଭିଜୁଆଲ ଆପଣ ଦେଖୁଛନ୍ତି, ଏଇଟା ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର କିଛି ଚିତ୍ର, ଯାହା ସାମ୍ନାକୁ ଆସୁଛି। ଆଉ ଏଭଳି ସ୍ଥିତିରେ ଲୋକେ ଭୟଭୀତ ହୋଇଛନ୍ତି। ସତେ ଯେମିତି ଏଇ ଲଗାତାର କିଛି ଦିନ ହେଲା ଭୂକମ୍ପ ଅନୁଭୂତ ହୋଇଛି। କଳାହାଣ୍ଡି ଜିଲ୍ଲାରେ ଆଜି ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଲୋକେ ହଠାତ୍ ଏଭଳି ସ୍ଥିତି ସାମ୍ନା କରି ଘରୁ ବାହାରକୁ ବାହାରି ଆସିଥିଲେ ଏବଂ ଭୟଭୀତ ହୋଇପଡ଼ିଥିଲେ। ଏ ଭିଜୁଆଲ ବର୍ତ୍ତମାନ କିଛି ସାମ୍ନାକୁ ଆସୁଛି। କଳାହାଣ୍ଡି ଜିଲ୍ଲାରେ ଏ ଭୂମିକମ୍ପ 7ଟା 40 ମିନିଟ୍ ବେଳକୁ ହୋଇଥିବା ସୂଚନା ମିଳୁଛି।